ହାଏ ଫ୍ରେଣ୍ଡ, ସନ୍ତୁ ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଆଳୁ ଚଟଣି। ସେଥିପାଇଁ ମୁଁ ଆଳୁକୁ ଦେଖିପାରୁଥିବେ, ଆଳୁକୁ ସିଝେଇ ନେଇଛି। ଆଳୁ ଚଟଣି କରିବା ପାଇଁ ଆମକୁ ଦରକାର ହେବ ପିଆଜ 2ଟା, କଞ୍ଚା ଲଙ୍କା 4 ଗୋଟି ନେଇଛି। ଆମେ ପ୍ରଥମେ ପିଆଜକୁ ଚୁନ ଚୁନ କରି କାଟି ନେବା, କଞ୍ଚା ଲଙ୍କାକୁ କାଟି ନେବା, ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଚକଟି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର୍ ମଧ୍ୟ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଏଠି ଆଳୁକୁ ମୁଁ ଭଲ ଭାବରେ ସବୁ ଚୋପା ଛଡ଼େଇ ନେଇଛି। ଏଠି କଞ୍ଚା ଲଙ୍କାକୁ ଆମେ ଫାଳ ଫାଳ କରିକି ରଖିଦେଇଛି। ପିଆଜ ଏଠି ମୁଁ କଡ଼େଇ ବସେଇ ନେଇଛି। ଏବେ ଆମେ ଆଳୁରେ ଲୁଣ ଦେଇକି ଭଲ ଭାବରେ ଆଳୁକୁ ଚକଟି ନେବା। ଲୁଣ ଦେଖନ୍ତୁ, ମୁଁ ଏଠି ହାତରେ ନେଇଛି 1 ଚାମଚ ପାଖାପାଖି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ନେଇ ନେଇଯିବେ, କମ୍ କିମ୍ବା ବେଶୀ। ଆଳୁ ଚକଟା ହେଇଗଲା। ଏବେ ମୁଁ ହାତଟା ଧୋଇକି ଆମେ ପ୍ରସ୍ତୁତ କରିବା ବସେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଫ୍ରେଣ୍ଡ, କାଲି ମୋର ଷ୍ଟାଣ୍ଡଟା ଭାଙ୍ଗିଗଲା, ତ ହାତରେ ଧରିକି କରିବା ପାଇଁ ଭିଡ଼ିଓ ମୋତେ ବହୁତ ଅସୁବିଧା ହେଉଛି। ତେଲ ଦେଇଦେବା। ଦେଖିପାରୁଥିବେ, ତେଲ ଦେଇଦେଲି। ତେଲ ଆମର ଗରମ ହେଇଗଲା। ଏଠି ପଞ୍ଚ ଫୁଟଣ ଟିକେ ନେଇଛି, ତାକୁ ମଧ୍ୟ ପକାଇଦେଲି। ଏଠି ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ଆପଣମାନଙ୍କର ଯଦି ଛୋଟ ପିଲା ଥିବେ ତ ଲଙ୍କା ପକାଇବେନି, କି କେହି ଲଙ୍କା ଖାଉଥିଲେ ବି ଲଙ୍କା ପକାଇ ପାରିବେ। ଲଙ୍କା ଆମର ଭାଜି ହେଇଗଲାଣି। ଏବେ ଆମେ ପିଆଜକୁ ପକାଇଦେବା।
ଏହିପରି ବନାନ୍ତୁ, ଖାଆନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୁଁ ଆଳୁରେ ଲୁଣ ଦେଇଥିଲି, ତ ପିଆଜ ଟିକେ ସଫ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। କଞ୍ଚା ଲଙ୍କା ମଧ୍ୟ ପକାଇଦେବା। ବର୍ତ୍ତମାନ ପିଆଜ ଭାଜି ହେଇଗଲାଣି, ଲାଲ ଲାଲ ହେଇଗଲାଣି। ଏବେ ଆମେ ଆଳୁ ପକାଇ ନେବା। ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ତ ହାତରେ ଧରିକି କଲାବେଳକୁ ଫ୍ରେଣ୍ଡ ବହୁତ ଅସୁବିଧା ହେଉଛି। ଏହିପରି ଭାବରେ ଚଲେଇ ନେବା। ଆମର ଆଳୁ ଚଟଣି ହେଇକି ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଆସିଛି ଦେଖିପାରୁଥିବେ। ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗ୍ୟାସ୍କୁ ଏବେ ଆମେ ବନ୍ଦ କରିଦେବା। ଆପଣମାନଙ୍କୁ ଦେଉଛି, ଖାଇକି କହିବେ କିପରି ଲାଗୁଛି। ଗରମା ଗରମ ଭାତ ସହିତ, ପଖାଳ ସହିତ ବି, ରୁଟି ସହିତ ବି ଆପଣମାନେ ଖାଇପାରିବେ। ଦେଖିପାରୁଥିବେ, ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରହିଲି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟେକ୍ କେୟାର।